ହାଇ ଗାଇସ୍, ଏଟା ଛୁରୀ, ଏଟା ପିଆଜ।
ତମେ ଗୋଟେ ଡକ୍ଟର, ଆପଣ କିଛି ଆମ ଅଡିଏନ୍ସ ମାନଙ୍କୁ କିଛି
ଶଳା ଆକୁ ଜେଲ ହବ, ଚାଇଲ୍ଡ ବେପାର କରୁଛି।
ଦେଖନ୍ତୁ, ଆମର ସବୁ ହଣହଣିଆ ଦଳ ପଳେଇ ଆସିଲେ। ହ୍ୟାଲୋ ଓଡ଼ିଶା, ନମସ୍କାର ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ। ଆଉ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ଜଗନ୍ନାଥ ଦେବ ସେମିତି ଭଲରେ ଥାନ୍ତୁ। ଆଉ ଆଜି ଅଛି ରବିବାର। ଆମେ ଆଜି ରାମେଶ୍ୱରରେ ଆମର ବ୍ୟାଚ୍ ଫିଷ୍ଟ ଗୋଟେ ହେଉଛି, ସେ ଛୋଟବେଳର ସାଙ୍ଗ ସବୁ SSBMର। ତ ଚାଲନ୍ତୁ ଯିବା, ବହୁତ ମଜାମସ୍ତି କରିବା। ଆମେ ଏବେ ପହଞ୍ଚି ଯାଇଛୁ ରାମେଶ୍ୱରରେ। ତ ଆମ ପିଲା ସବୁ ବି ଅଧା ସବୁ ଆସିଛନ୍ତି ରାମେଶ୍ୱରକୁ, ଆଉ ଅଧା ସବୁ କୁଆଡ଼େ କୁଆଡ଼େ ଯାଇଛନ୍ତି ଜଣା ନାହିଁ। ଆମର ଏବେ ଆମର ଯିବା ପାଖକୁ। ଦେଖନ୍ତୁ, ଆମର ପ୍ରତ୍ୟେକ ତାଙ୍କର ପିଆଜ କାଟୁଛନ୍ତି। ଏଇ ଆଡ଼େ ଗୋଟେ ଅନା, ତମେ ସେଠି ଆମର ପ୍ଲେଟ୍ ଥୁଆ ହେଇକିରି ତଳେ ଆପଣ କାହିଁ କାଟୁଛନ୍ତି?
ସେଠି ଜାଗା ସରିଗଲା ତ, ସେଥିପାଇଁ ଏଥିରେ କାଟିକି ସେଥିରେ।
ଦେଖନ୍ତୁ, ଆମ ପିଲା ସବୁ ଏଠି ଠିଆ, ଇଏ ଆମ ରୋଷେଇଆ। ରୋଷେଇଆ ଆଡ଼କୁ ଟିକେ ଅନା। ହଁ,
ଇଏ କିଏ?
ବଢିଆ ବଢିଆ। ତ ଆସିବା ପୂର୍ବରୁ ଆମର ଡାଲି ଭାତ ଅଲରେଡି ସଇଲାଣି। ଟାଇମ ହେଇଛି ଆମର।
ହ୍ୟାଲୋ ଗାଇସ୍, ଡାଲିରେ ହଳଦୀ।
ଏ ବୋଉ ମୋ ଇଏ ଦେଖାଉନି, 11ଟା ବାଜିଛି, ହେଲେ ଭାତ ଡାଲି ମିକ୍ସ ଟମାଟୋ।
ହ୍ୟାଲୋ ଗାଇସ୍, ଆମ ଡାଲିରେ ହଳଦୀ ଲୁଣ ସବୁ ପଡିଛି। ତାପରେ ଭାତରୁ ପେଜ ବାହାରିଲା।
ଏ କହୁନୁ କହୁନୁ, ହାଇ ଗାଇସ୍।
ହାଇ ଗାଇସ୍, ଏଟା ଛୁରୀ, ଏଟା ପିଆଜ।
ଛୁରୀ, ଏଟା ପିଆଜ।
ଆଉ ପିଆଜ କଟିଂ ହଉଛି।
ନିଗମ, ଯା ଯା, ମୁଁ କାଟୁଛି ବହୁତ।
ନିଗମ, ତମେ ସେତିକି ଥାଉ, ତମେ ଟିକେ ଆସ, ଟିକେ ଫେସ୍ ୱାଶ ହେଇକିରି ଆସ।
ଆଉ ଏଇ ଦିଟା ଦେଖୁନୁ।
ଆଚ୍ଛା, ତମେ ଦିଟା କାହିଁ ସେଠି ଚେମ୍ପେଇ ନୋଡ ଭଳିଆ ଦିଟା ହଉଛ? ଆରେ ଆଡୁ ଟିକେ ଅନା।
ନାଇଁ, ଆମର ବ୍ଲଗରେ ଆସିବା ଦରକାର ନାହିଁ।
ନାଇଁ, ତମେ ଅଲରେଡି ଆସିଗଲ।
ହଉ, ଠିକ ଅଛି, ଧନ୍ୟବାଦ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ରାଜେଶ, ତମେ ଆମର ପବଜି ପିଲାଟା, ତମେ କିଛି କହିବେ?
ଆମର ସେଠି କହିବାକୁ
अरे कहना क्या चाहते हो?
କୋଉଠି କହିବେ ଆପଣ?
ମ୍ୟାଚରେ।
ମ୍ୟାଚରେ କହିବେ? ଆମେ ଆସିଲା ପରେ ଗୋଟେ ଜିମ୍ ଟୋକାକୁ ଦେଖିଲୁ। ଦେଖନ୍ତୁ ଭାଇ, ଟୋକା ଦେଖୁଛ, ଜିମ୍ ଫିମ୍ କରି ପୁରା 10-12ଟା ଖଣ୍ଡେ ଟୋକି ପଠେଇ ସାରିଲେ।
ଭାଇ, 10-12ଟା ନୁହଁ ଭାଇ, କାଙ୍ଗାଳି।
झूठ बोलो, बार बार झूठ बोलो।
ଇଏ ଦେଖନ୍ତୁ ଆମର ନିଗମ, ନିଗମ ଟିକେ ଅନା ତ। ଇଏ ହଉଛି ଆମର ନିମାପଡା କଲେଜରେ ଏଠି ଟପର ଭାବରେ ପରିଚିତ।
ନିଶ୍ଚିତ ନିଶ୍ଚିତ।
ନିମାପଡା ପିଲା ଚିହ୍ନିଥିବେ ନିଶ୍ଚୟ କହିବେ।
ହାଇ ଗାଇସ୍, ଏ ଗାଜର କାହିଁକି ନାଲିଆ?
ଇଏ ଆପଣ ନିଶ୍ଚୟ କହିବେ କମେଣ୍ଟରେ। ଇଏ ଦେଖନ୍ତୁ, ଯୋଗେଶ୍ୱରପୁରରେ ଗୋଟେ ନାମୀ ଦାମୀ ହଡାଖିଆ ଡକ୍ଟର। ତ ଇଏ କହୁଛନ୍ତି ଆମର ଏବେ ମଦ ପିଇବା ଶିଖିବେ। ଆପଣମାନେ କିଏ ଶିଖିଛନ୍ତି? ଆକୁ ଟିକେ ଶିଖେଇ ଦେବେ କୁହନ୍ତୁ।
ସାଙ୍ଗ, ଚାଖଣା ପାଇଁ ଶିଉଳି ଘଷି ଦଉ, ଶିଉଳି ଯେମିତି ଚାଖିବୁ ଏମିତି।
ଫାଇନାଲ ଆମର ହାତୀର ଶୁଭମର ପଳେଇ ଆସିଛନ୍ତି ତାଙ୍କର ଚିକେନ ଆଣିକିରି। ଭଲଟି ହାତୀ, ଭଲଟି ହାତୀ, ତମ ଚୁଟି କାଇଁ? ଆରେ ଇଏ କୁଆଡେ ଗଲା ଭାଇନା? ତମେ କଣ ଲାଷ୍ଟ କୁ ଆଇଲ, ମାନେ ସବୁ ପିଆଜ କଟା ସରିଲା ପରେ ଖାଲି ହାତ ମାରିବାକୁ ନା ମୁଁ କାମ କରିଛି? ଆଁ? ମାନେ ଗୋଟେ ଖାଲି ନା ଗୋଟେ କାମରେ ତାଙ୍କ ନାଁଟା ଯୋଡା ବୋଲି। ମାନେ ଦେଖନ୍ତୁ, ଆଉ କିଛି ପିଆଜ ନାହିଁ, ଅର୍ଡିନାରୀ ଜିନିଷ କହନ୍ତି କାଟିବେ। ତାଙ୍କ ଯତୀନ, ଯତୀନ ଭଲଟି।
କୋଉଠି?
ହାଇ ଦେଖ ତାଙ୍କର ସେ ଅବିଳ ସମ୍ପର୍କ। ରାତି ଅଧିଆ ତାଙ୍କର ସମ୍ପର୍କ ଏବେ ଦିନ ଅଧିଆ ହେଇଗଲା।
କିଛି ନାହିଁ,
ବୋରିଂ ଲାଗୁଛି। ଆଉ ତମେ କାହାକୁ କିସ୍ କରିକି ଆଇଛ କି ଭାଇ?
ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ।
जनता को आप मूर्ख समझना बंद कर दीजिए।
ଦେଖନ୍ତୁ, ଆମର ବସିଗଲା ଚିକେନ ହବା ପାଇଁ। ଏଟା ତେଲ ନା ପାଣି ବା? ତେଲ। ଏ ଧଳା ଧଳା ତେଲ କଣ? ଫ୍ରିଡମ କି?
କାଚି ଖାଲି ସୋରିଷ ତେଲ, ଏଇ କଣ ରିଫାଇନ ତେଲ।
ଏଟା କଣ?
ଆପଣଙ୍କ ପାଇଁ ସ୍ୱତନ୍ତ୍ର ବାପା ପୁଅ ମସଲା।
ଟକଲା ବୋରିସ, ଆପଣ କେତେଟା ପିଲାର ବାପା କି?
ए रहा नहीं जाता, तड़प ही ऐसी है ना।
ଚାରିଟା। ଇଏ
ଶୁଭ ମାତ୍ର ଶୁଭମ ଶଙ୍କର ଦାସ।
ତାପରେ ତାର ଆଉ ଦିଟା କୁହ କୁହ। ଆରେ କୁହ, ଆମେ ଟିକେ ପିଲା ଜାଣନ୍ତୁ।
କରୁଛୁ ଭାଇ ଟିକେ।
ତମେ ଗୋଟେ ଡକ୍ଟର।
ରୋଷେଇଆ ଭାଇ ଆମର।
ଚାଲିଛି ଚାଲିଛି ଚାଲିଛି।
ରୋଷେଇଆ ଭାଇ।
ତମେ ଗୋଟେ ଡକ୍ଟର, ଆପଣ କିଛି ଆମ ଅଡିଏନ୍ସ ମାନଙ୍କୁ କିଛି ମେଡିସିନ ର ସଜେସନ କହିବେ?
ସଜେସନ ଭାଇ ରାତି ଅଧିଆ।
समझ रहे हो, समझ रहे हो आप?
ଆମର ଚିକେନ ଟା ଅଧା ହେଇଗଲାଣି, ଆଉ ଅଳ୍ପ ସମୟ ବିଷୟରେ, ସରି, ଅଳ୍ପ ସମୟ ଭିତରେ ସରି। ଆମର ଏବେ ରୋଷେଇଟା ଅଧା ହେଇଗଲାଣି।
ହାତ ଅଧା କରି।
ଦେଖନ୍ତୁ, ଡାଲିଟା ହେଇଯାଇଥିଲା, ଏବେ ଆଉ ଥରେ ଡାଲି ବସୁଛି। ଏଇଟା ଆମର ମସଲା ଡାଲି। ଯତୀନ, ତମେ ସେମିତି କଣ ମୁହଁ କରୁଛ?
ଶଳା, ଆକୁ ଜେଲ ହବ, ଚାଇଲ୍ଡ ବେପାର କରୁଛି।
ନିଗମ, ଭଲଟି? ନମସ୍କାରଟା ଆପଣ କାହାକୁ ଜଣେଇବାକୁ ଚାହୁଁଛନ୍ତି ନମସ୍କାରଟା?
ନମସ୍କାରଟା ମୋର ସମସ୍ତ ଜନି ସିଂ, ଜନି ସିଂ ଜଣେଇବାକୁ ଚାହୁଁଛି। ହିଷ୍ଟ୍ରି ଆସିଲା।
ଦେଖନ୍ତୁ, ଆର ଖାଲି ଜନି ସିଂ ଆଡେ ଖାଲି ମୁଣ୍ଡଟା ପଳଉଛି। ଦେଖନ୍ତୁ, ଆମର ଆଳୁ ବଳିଲା, ଏବେ ତାକୁ ଚିକେନରେ ନ ପକେଇକିରି ଭର୍ତ୍ତା କରି ଏମିତି ଖାଇବେ ବୋଲି। ଆଳୁ ଭର୍ତ୍ତା ୱିଥ୍ ଡାଲି ୱିଥ୍ ଭାତ। ଚିକେନଟା ତ ମୁଜା ହେଇଛି, ନହେଲେ ଦେଖିଥାନ୍ତି।
ଖୋଲିଦଉନୁ।
ମାନେ କଣ, ମାନେ ଏତେ ହଣ ହଣ,
ଖାଲି ତ ହଣ ହଣ।
ମାନେ ଏତେ ହଣ ହଣ, ଏବେଠୁ ଖିଆ ହେଲାଣି। ଇଏ ଆମର ତ ଗୋଟେ ଭାଇ ଗେଷ୍ଟ ହିସାବରେ ଆସିଛନ୍ତି। ଓ, ତମର ସେ ଦାନ୍ତ ଓ।
ଜୋଇ ପୁଅ, ଜୋଇ ପୁଅ କପିଳା ଜିଆରେ।
ଆଚ୍ଛା, ବାଗେଇ କାଟନ୍ତୁ ରାଜେଶ। ସୁନା ଚେନ୍ ପିନ୍ଧି ଆଇଛ, ତା ବୋଲି କଣ ଭଲସେ କାଟି ପାରିବନି?
ଶ୍ୱଶୁର ଘରୁ ମିଳିଛି।
ତ ଆଚ୍ଛା ରାଜେଶ, ଆପଣଙ୍କର କେତେଟା ଶ୍ୱଶୁର ଘର?
ଯେତିକିଟା ଭାବି ପାରିବ।
ଭାବି ପାରିଲେ ଏଇଟା ପର୍ଟିକୁଲାର କହିବାକୁ ପଡିବ।
ଆଉ କଣ ଭଲଟି?
ସାହୁଙ୍କର କଣ ଅଛି? ସାହୁଙ୍କର ଏଇ ପ୍ରେଗନେଣ୍ଟ କରୁଛନ୍ତି ଝିଅ ପିଲାଙ୍କୁ ଆଉ ଡେଲି। ମାନେ ଗୋଟେ ମାସକୁ ଗୋଟେ କଥା କଣ କହିବ? ମାନେ ଦେଖ, ମାନେ ଏମିତି ଏଇ ମାନେ ଆମ କଳି ଯୁଗକୁ ତମେ ଏମିତି ନାଶ କରୁଛ।
ଭଗବାନ ମତେ ରାତି ସ୍ୱପ୍ନ ଆସିଲେ, କହିଲେ କହିଲେ କଳିଯୁଗ ତୋ ହାତରେ ନଷ୍ଟ ହବ।
ତାପରେ? ଓହୋ, କେତେ କେତେ ପୁଣ୍ୟ କାମ ତମେ କରୁଛ, ଗର୍ବ ହଉଥିବ। ଦେଖନ୍ତୁ, ଆମର ଆଳୁ ଭର୍ତ୍ତା ଏବେ ରେଡି, ଏବେ ଆଳୁ ପଡୁଛି।
ବାପା ଆଇଲେ, ବାପା ଆଇଲେ, ବାପା।
ଏଇ ସେଇ ରୋଷେଇଆ ସେଇ କରୁଛନ୍ତି ଆଳୁ।
ବାପା ଆଇଲେ, ବାପା ଆଇଲେ, ବାପା ଆଇଲେ, ବାପା ଆଇଲେ।
ଆଉ ରହିଲା ବା।
ପକା ପକା, ଭଲସେ ପକା। ଘରୁ ନେଇ ଯାଇଛୁ କିରେ? ଆରେ ଗୋଟେ ପିଲା ଆଳୁକୁ ବି ଛାଡୁନୁ।
ହାତ ପରେ ରାପି ଦେ। ଲୁଣଟା ଦେଲୁ, ଲୁଣଟା ରାଜେଶ।
ଏ ଆମର ଆଳୁଟା ଦେଖନ୍ତୁ।
ଚାଖଣା ପ୍ରସ୍ତୁତ।
କଣ କହୁଛ, କଣ କହୁଛ ତିନିଟା କୁହ।
ସାଦା ଭଲ ଲାଗିବ।
କଣ କରିବା? ଏ ଆମର ଝାଡୁ ମିଳୁନି ବୋଲି ଦେଖନ୍ତୁ, ପତରକୁ ଆଣିକିରି ଏବେ ଝାଡୁ ଉପରେ ବ୍ୟବହାର କରୁଛନ୍ତି।
ଆଲୋ ଏ ଆଲୋ, ରୁଟି ଖାଇଲୁ, ଏଇଠି ବସ୍ତ୍ରଟା ହରଣ କରିଦବା।
ତମେ ସେ ଆରେ ହେଇଲୋ,
ଏଇଠି ଦ୍ରୌପଦୀ ହବ, ଦ୍ରୌପଦୀ ହବ ହାତୀ, ଯାହାର ଟେଙ୍ଗଉ ନାହିଁ ପାତି।
ତମର ସେ ଡାଇଲଗ ପୁରା ଦିଲ ଖୁସ କରିଦଉଛି। ଦେଖନ୍ତୁ, ଆମର ସବୁ ହଣହଣିଆ ଦଳ ପଳେଇ ଆସିଲେ। କୁଆଡେ କେଜାଣି ଯାଇଥିଲେ ଫଟୋ ଫଟୋ ଉଠେଇ ଲାଷ୍ଟକୁ ସବୁ ଆଉଛନ୍ତି। ଓପାଲ ବହୁ ପାଦ ପକେଇଲା ଭଳିଆ ପକଉଛ। କପିଳା ଆମର କୁଆଡେ ଯାଇଥିଲେ?
ଫୁଲ ପଡିବ।
ଫାଇନାଲ ଆମ ଓବାମା ଆସିଗଲେ। ଓ ବାବା, ଓ ବାବା, ଓ ବାବା, ଓ ବାବା। ନିଗମ, ନିଗମ ଚିକେନ ଟା ଦଉଛନ୍ତି। ଦିଅନ୍ତୁ ଦିଅନ୍ତୁ, ବାଗେଇ ଦିଅନ୍ତୁ। ହଣହଣିଆ ଦଳ ସବୁ ବହିନି ଦେଖ। ଓ ତମର କି ମୁହଁ
କପିଳା ବାଡେ।
କପିଳା, ମାଇପସ ଗପୁଛ କି? ମୁଳୁସୁ ମାଇପ ନାଇଁ, ହଁଟା ମାରିଦେ।
ଘଇତା।
ଏ ଦେ ତା, ଏ ଖାଇବ ସେ ଭାଇ। କଣ ହେଇଗଲା ବା? ତା ଦେ ଟିକେ।
କଣ୍ଟା କହୁଛି, ମୁଁ ଜାଣିନି ତା ଭିତରୁ କଣ୍ଟା କିଏ।
ଆରେ ସର୍ଚ୍ଚ କଲେ ମିଳୁନି।
ଯାହା ହଉଛି ଦେଇଦେ।
ଦେ ଯା ଯା।
ଦେ ଦେ, ସେ ଡାବେ ମାରିଦେ, ସେ ଚାକୁ ତାଉ। ଓ ବାବା, ଏଣ୍ଟ୍ରି କଲେ ଓବାମା।
ଆଉ ଏମିତି ଆଉ ଭଦ୍ର ବ୍ୟକ୍ତି ବସିବନି। ଯାହା କହୁଛି ମୁହଁରେ କହିଦିଅ, ମୁଁ ଭଦ୍ର ବ୍ୟକ୍ତି।
ଭାଇ, ତମେ ସାଧା ଖାଇବାର କାରଣଟା କଣ? ସାଧା କାହିଁ ଖାଉଛନ୍ତି ଆପଣ? ଓ ଶାନ୍ତି।
ତାର ଗାଣ୍ଡିରେ ବାରମୂଳି ଉଠେଇଛି, ଦେଖୁନୁ ଦେଖୁନୁ, ମୁଁ ଏଠି ଗୋଟେ କହୁଛି ଭଲାରେ ତ ୟୁଟ୍ୟୁବରେ ଭଲାରେ ପକେଇବୁ, ରୋଷ୍ଟ କରିବୁ।
ହଁ, କହ କହ।
ତାଙ୍କ ଗାଣ୍ଡିରେ ବାରମୂଳି ଉଠେଇଛି ତ ସେଥିପାଇଁ ସାଧା ଖାଉଛନ୍ତି।
ଆଉ ତମେ ଯାଇଥିଲ ବୋଧେ ଦେଖିବାକୁ?
ନା, ଡକ୍ଟର ହେଇଥିଲେ ନା, ମୁଁ କାହିଁ ଦେଖିବି?
ଓହୋ, ଡାକ୍ତର ଯାଇଥିଲେ।
ତେମେ ସେ କ୍ୟାମେରାଟା ବନ୍ଦ କର, ଆପଣ ସେ କ୍ୟାମେରାଟା ବନ୍ଦ କରନ୍ତୁ।
ନା, ଆମେ ବା କ୍ୟାମେରା କ୍ୟାପଚର କରିବୁ।
ମୋ ଫଟୋଟାକୁ ଫାଷ୍ଟ ଦେବ ହେଲା, ତ ଯୋଉ କ୍ୟାପସନ ମୋ ନାଁଟା ରହିବ।
ହଁ, କ୍ୟାପସନରେ ରହିବ। ସିଦ୍ଧାନ୍ତ, ଆଡେ ଆସନ୍ତୁ ଖାଇବେ, ସାଢେ ନୁହଁ।
ନା, ମୁଁ ଭ୍ଲଗରେ ତମେ ରଖ, ତମେ ଲୋକାଲ ଫିଲ୍ମ ଷ୍ଟୋରିରେ ଛାଡ଼ିବ, ସେଇଠୁ ଲୋକ ଆମକୁ କହିବେ ତମେ ନେଇ ଯାଉନାହାନ୍ତି, ଦିଟା ଯାଇକି।
ଆଇଟମଟା ଭାତ, ଡାଲି, ଆଳୁ ଭର୍ତ୍ତା, ଚିକେନ, ପାମ୍ପଡ଼, କାକୁଡି ସାଲାଡ।
ଏ ମତେ ଡାଲି ଦିଅ। ହେ,
ମାନେ ପାମ୍ପଡ଼ ଖାଇବାକୁ ହଣ ହଣ ଭାଇ ନେଇଗଲେ କାହାର କାହାର।
ତୋ ପତ୍ର ପଡିଛି ନା ଆଉ ଗୋଟେ କଣ ପଡିବ?
ଏ ବୋଉ,
ଦେ ପଣ, ଆଣେ ଆଣେ।
ଦେ ଦେ, ତାକୁ ଟିକେ ଭଲସେ ଦେ।
ଆଲୋକ ଆଲୋକ, ସେଟା ଆଉ ଗୋଟେ ପତ୍ର ବସିବୁ।
ଏଇଠି ବସିବା, ଏଇଠି ଗୋଟେ ଫାଙ୍କା ଯିବା।
ଆରେ ଅନଉନ, କଣ କହୁନୁ ଟିକେ?
ନା, ମୁଁ ତାକୁ ଆଡ୍ କରିଦେବି। ସବୁ ସରିଯାଇଛି ଆମର ଖାଇବା ପିଇବା। ଏବେ ଆମେ ଚା।
ନା, ମୁଁ କାଙ୍ଗାଳି ଭଳିଆ ଦେଖାଯାଉନି।
ହଁ, ତୁ ଆମର ରଡ ଦେଖାଉଛୁ। ଏବେ ଆମର ଧୁଆ ଧୁଇ ସାରି ସବୁ ଘରକୁ ଯିବୁ। ଏ ଫଟୋଟା ଉଠେଇବୁ ଏ ଗୋଟେ।
ହେ ଗାଇସ୍, ମୁଁ ଆସିକି ଘରେ ପହଞ୍ଚି ଯାଇଛି। ତ ଆଜି ଆମେ ତ ବହୁତ ଏନ୍ଜୟ କରୁଛୁ ସାଙ୍ଗସାଥି ମିଶିକିରି। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଆମର ପ୍ଲିଜ୍ ସପୋର୍ଟ ଟିକେ କରନ୍ତୁ। ମୋର ତ ଭଲ ଭଲ ଭିଡ଼ିଓ ଆଣୁଛି, ଆଉ ଆଗକୁ ବି ବହୁତ ଭଲ ଭଲ ଭିଡ଼ିଓ ଆସିବ। ତ ସପୋର୍ଟ କରନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।